ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଭାରତ ହେଉଛି ଋଷିମୁନିର ଦେଶ। ନାରାୟଣଙ୍କ ଠାରୁ ଆରମ୍ଭ କରି ପଦ୍ମଭବ, ବଶିଷ୍ଠ, ଶକ୍ତି, ପରାଶର, ବ୍ୟାସଦେବ, ଶୁକଦେବ, ଗୌଡ଼ପାଦ, ମହାନ୍ତ, ଶ୍ରୀ ଶଙ୍କରାଚାର୍ଯ୍ୟ, ପଦ୍ମପାଦ, ହସ୍ତମାଳକ, ତ୍ରୋଟକାଚାର୍ଯ୍ୟ, ବର୍ତ୍ତିକକାର, ବ୍ରହ୍ମାନନ୍ଦ ସରସ୍ୱତୀଜୀ ମହାରାଜ ଏବଂ ମହର୍ଷି ମହେଶ ଯୋଗୀଙ୍କ ପରି ଅନେକ ଗୁରୁମାନେ ଆଜି ଆମର ଦେଶ ବିଦେଶରେ ପୂଜା ପାଉଛନ୍ତି ଏବଂ ଆଗକୁ ମଧ୍ୟ ପୂଜା ପାଇବେ ଏବଂ ଅମର ହେଇକି ରହିବେ। କାହିଁକିନା ଯଦି ଆମେ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ତାହେଲେ ଆମର ଇଚ୍ଛା ଶକ୍ତିକୁ ଆମେ ବଢ଼ାଇ ପାରିବା, ଆମର ମାନସିକ ଶକ୍ତିର ବିକାଶ ହୋଇପାରିବ, ଶାରୀରିକ ଶକ୍ତିର ବିକାଶ ହୋଇଥିବ ଏବଂ ଆମେ ଯେକୌଣସି କାମ କରିବା ସେ କାମରେ ଆମର ମନ ନିବେଶ ହୋଇପାରିବ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କିଛି ଯୋଗ କରିବେ, ପ୍ରାଣାୟାମ କରିବେ ଏବଂ ଧ୍ୟାନ କରିବେ, ତାହେଲେ ଆପଣ ଆପଣଙ୍କର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ। ଏଥିରେ ଅପକାର ତ ହୋଇନଥାଏ, କେବଳ ଉପକାର ଏବଂ ଉପକାର ବି ହୋଇଥାଏ। ସେଥିପାଇଁ ଆମ ଭାରତବର୍ଷ ଆଜି ଯୋଗ ସାଧନରେ ବିଶ୍ୱରେ ଏକ ନମ୍ବର ହୋଇ ରହିଛି। ତେଣୁ ଆମେ ଆଜି କିଛି ଆସନ ବିଷୟରେ ଆପଣଙ୍କୁ ଅବଗତ କରାଇବୁ। ସେ ଆସନ ଗୁଡ଼ିକ ହେଲା ବୃକ୍ଷାସନ, ନଟରାଜାସନ ଏବଂ ବୀରଭଦ୍ରାସନ, ଯେଉଁଟାକି ଆମର ଏକାଗ୍ରତାକୁ ଆମେ ବଢ଼ାଇବା ପାଇଁକି, କନସେନ୍ଟ୍ରେସନ୍ ପାୱାରକୁ ଆମେ ଜାଗୃତ କରିବା ପାଇଁକି। ତେବେ ଆଉ ଡେରି କାହିଁକି, ରୋଜାଲିନ୍ ଏବେ ଆସ। ଦର୍ଶକ ବନ୍ଧୁ, ଏକାଗ୍ରତା ପାଇଁକି ଆମେ ଯେଉଁ ଯୋଗାଭ୍ୟାସ କରିବା ତା ପୂର୍ବରୁ ଆମେ କିଛି ଟିକେ ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା, ତାପରେ ଆମେ ଯୋଗାଭ୍ୟାସ କରିବା। ଧୀରେ ଧୀରେ ଦି ହାତକୁ ଆମର ଅଣ୍ଟାର ଦୁଇ ପାର୍ଶ୍ୱରେ ରଖିବା ଏବଂ ଆମର ନିକୁ ଟିକେ ଷ୍ଟ୍ରେସ୍ କରିବା, ବେଣ୍ଡ କରିବା। 1 2 3 4 5 6 7 8 9 10। ଏବେ ହାତକୁ ଆଣିବା, ଏଇ ଟାଇପ୍ର କରିବା। 1 2 3 4 5 6 7 8 9 10। ହାତକୁ ଉପରକୁ ଉଠାଇବା। 1, ଅଣ୍ଟା ବି ଆମର ମୁଭ୍ ହେଉଥିବ ଲେଫ୍ଟକୁ ରାଇଟ୍ ଏବଂ ହାତ ବି ଏମିତି ଆସୁଥିବ ଉପରକୁ। 1 2 3 4 5 6 7 8 9 10। ଏବେ ଆମର କହୁଣୀକୁ ଟିକେ ବେଣ୍ଡ କରିବା, ସେଇ ଟାଇପ୍ର କରିବା, ଅଣ୍ଟାକୁ ମୁଭ୍ କରିବା ଏବଂ ହାତକୁ ବି ସେମିତି କରିବା। 1 2 3 4 5 6 7 8 9 10। ଏବେ ଗୋଟେ ହାତକୁ ଉପରକୁ ଉଠାଇବା ଆଉ ଆମର ଡାହାଣ ହାତକୁ ଏଇ ଟାଇପ୍ର କରିବା, ଅଣ୍ଟା ବି ଆମର ମୁଭ୍ ହେଉଥିବ। 1 2 3 4 5 6 7 8 9 10 11 12। ଆରପଟ ସାଇଡ଼୍ରେ କରିବା, ଡାହାଣ ହାତ ସିଧା, ବାମ ହାତକୁ ଏଇ ଟାଇପ୍ର କରିବା। 1 2 3 4 5 6 7 8 9 10। ଏବେ ଧୀରେ ଧୀରେ ଆମେ ଏଇ ଟାଇପ୍ର କରିବା, ଷ୍ଟାର୍ଟ କରିବା। 1 2 3, ଅଣ୍ଟା ଏବଂ ହାତ 4 5 6 7 8 9 10। ଏବେ ଦୁଇ ଟାଇପ୍ର ଏମିତି କରିବା। 1 2 3 4 5 6 7 8 9 10। Opposite side. 10 9 8 7 6 5 4 3 2 1। ଏବେ ଦୁଇ ହାତକୁ ଯୋଡ଼ିଦେବା, ଷ୍ଟାର୍ଟ କରିବା। 1 2 3 4 5 6 7 8 9 10। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଏକାଗ୍ରତାକୁ କିଭଳି ଭାବରେ ବଜାୟ ରଖିପାରିବା, କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇ ପାରିବା, ସେ ବିଷୟରେ ତ ଆମେ ଆପଣଙ୍କୁ ତିନିଟା ଆସନ ବିଷୟରେ ଆଗରୁ ବି ଜଣେଇଛୁ। ଏବେ ଆମେ ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛୁ। ଆସନଟି ହେଲା ଆମର ବୃକ୍ଷାସନ, ନଟରାଜାସନ ଏବଂ ବୀରଭଦ୍ରାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ କରିବା ବୃକ୍ଷାସନ। ଆମର ବାମ ଗୋଡ଼କୁ ଆମେ ଏବେ ଷ୍ଟ୍ରେସ୍ କରିବା, ମାନେ ସିଧା ରଖିଦେବା। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା। ଏଇ ଟାଇପ୍ର ରହିବା ବୃକ୍ଷାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା। 1 2 3 4 5 6 7 8 9 10 11 12 13 14 15। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କେତେ ଆମେ ଆମର ଶରୀରକୁ ଆମେ ଠିକ୍ ରଖିବା। ଯଦି ଶରୀର ଭାଇବ୍ରେଟ୍ ହେଉଥାଏ କିଛି ଅସୁବିଧା ନାହିଁ, ଆମେ ତାକୁ ସେଇ ଅବସ୍ଥାରେ ରଖିବା। ତାପରେ ଧୀରେ ଧୀରେ ଆମେ କିଛି ସମୟ ରହିସାରିଲା ପରେ ଆମେ ଆମର କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇ ପାରିବା ଏବଂ ଆଗକୁ ଗୋଟେ ବସ୍ତୁ ଉପରେ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଆମର ବୃକ୍ଷାସନ, ଟ୍ରି ପୋଜ୍। ଏଇ ଟାଇପ୍ର ଆମେ ରହିବା। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ଛାତି ପାଖକୁ ନେଇ ଆସିବା ଏବଂ ତାପରେ ଧୀରେ ଧୀରେ ଗୋଡ଼କୁ ତଳକୁ ନେଇ ଆସିବା। ଠିକ୍ ସେଇଭଳି ରୋଜାଲିନ୍, ତୁମେ ମଧ୍ୟ ବାମ ପଟ ଗୋଡ଼ରେ ବି କରିପାରିବ। ମାନେ ଏବେ ଆମେ ବାମ ପଟ ଗୋଡ଼ରେ ଛିଡ଼ା ହେଇଥିଲେ ଡାହାଣ ପଟ ଗୋଡ଼କୁ ବେଣ୍ଡ କରିକି ବୃକ୍ଷାସନ କରିଥିଲେ। ତୁମେ ଏବେ ଡାହାଣ ପଟ ଗୋଡ଼ରେ ଛିଡ଼ା ହେବ ଏବଂ ବାମ ପଟ ଗୋଡ଼କୁ ବେଣ୍ଡ କରିକି ବୃକ୍ଷାସନର ଯେଉଁଟାକି ପୋଶ୍ଚରଟି କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ବୃକ୍ଷାସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 5ରୁ 10 ମିନିଟ୍ କରିପାରିବେ, ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ନିଶ୍ଚିତ ପାଖରେ ଯଦି ଏଇ ବୃକ୍ଷାସନଟି ଆପଣମାନେ କରିପାରିବେ, ତାହେଲେ ନିଶ୍ଚିତ ପାଖରେ ଆମର ହାତ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ଯେତେବେଳେ ଆମେ ଗୋଟେ ଗୋଡ଼କୁ ଆମେ ବେଣ୍ଡ କରୁଛେ, ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରୁଛେ, ସେତେବେଳେ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହି ଆସନଟି କରିବା ଫଳରେ ଆମର ପାନକ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ହରମୋନର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ସକାଳେ ମିନିମମ୍ 4ରୁ 5 ମିନିଟ୍, ସନ୍ଧ୍ୟାବେଳେ ବି ମିନିମମ୍ 4ରୁ 5 ମିନିଟ୍ ଆପଣମାନେ ଏହି ବୃକ୍ଷାସନର ମଜା ନେଇପାରିବେ। ଆପଣ କନସେନ୍ଟ୍ରେସନ୍ ପାୱାରକୁ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବେ ଏବଂ ଆସନଟି କରିଲା ଫଳରେ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ଜଙ୍ଘରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଯଥା ନାମ ତଥା ଗୁଣକାରୀ ଆସନଟିଏ ଏବଂ ଆପଣମାନେ ଆସନଟିକୁ କରନ୍ତୁ, ନିଶ୍ଚୟ ପାଖରେ ଆମର ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ଏବଂ ଯେତେବେଳେ ଆପଣ ଆସନଟିକୁ ଧରି ରଖୁଛନ୍ତି, ଗୋଟେ ଗୋଡ଼ରେ ଛିଡ଼ା ହେଉଛନ୍ତି, ଗୋଟେ ଗୋଡ଼କୁ ବେଣ୍ଡ କରୁଛନ୍ତି, ଆଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସେତେବେଳେ ଆମ ଚକ୍ଷୁ ଶକ୍ତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୃଷ୍ଟ କରିଥାଏ ଏବଂ ଏହା ବ୍ୟତୀତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ମନ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ଗତି କରିଥାଏ ଏବଂ ଶରୀର ସମ୍ପୂର୍ଣ୍ଣ ଯେଉଁଟାକି ବିଶ୍ରାମ ପ୍ରାପ୍ତ ହେବା ସହିତ ସଜାଗତା ଲାଭ କରିଥାଏ, ଯେଉଁଟାକି ବିଶ୍ରାମ ପୂର୍ଣ୍ଣ ସତର୍କତା କି ଅବସ୍ଥାରେ ଆମେ ଆସନଟିକୁ କରୁଛେ। ବିଶ୍ରାମ ବି ଅଛି ଏବଂ ସତର୍କ ବି ଅଛି। ଯଦି ଆମେ ଟିକେ ଇନବାଲାନ୍ସ ହେଇଯିବା, ଆଖିକୁ ଟିକେ ଏପଟ ସେପଟ କରିଦେବା, ତାହେଲେ ଆମ ପୋସ୍ଚରଟି ଭାଙ୍ଗିଯିବ। ତେଣୁ ଆପଣମାନେ ଯଦି ବା ଏ ବୃକ୍ଷାସନଟି କରୁଛନ୍ତି, ପ୍ରଥମେ କାନ୍ଥର ସାହାରା ଦେଇକି କରନ୍ତୁ। ଯଦି କାନ୍ଥର ସାହାରା ଦେଇକି କରିସାରିଲା ପରେ ଆପଣ ନିଜେ ଅନୁଭବ କରୁଛନ୍ତି ଯେ ନାଇଁ, ମୁଁ ଏଥର ଆସନଟିକୁ ଆରାମସେ କରିପାରିବି, ତାହେଲେ ନିଶ୍ଚିତ ପକ୍ଷରେ ଆପଣ ଆସନଟିକୁ କରିପାରିବେ ବିନା କାନ୍ଥର ସାହାରାରେ। ଏବଂ ଆପଣ ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଧମନୀରେ ମଧ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କାହିଁକିନା ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆମେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ଆମେ ବିକାଶ କରିପାରିବା। ଖୁବ୍ ଅଳ୍ପ ପରିଶ୍ରମ, ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆମର ଯେଉଁଟାକି ଶରୀରକୁ ନିରୋଗ ରଖିବା ପାଇଁକି ଏହା ହେଉଛି ଏକ ଆଧ୍ୟାତ୍ମିକ ପଦ୍ଧତି। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରର ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଆବାଳ ବୃଦ୍ଧ ବନିତା ମଧ୍ୟ ଆସନଟିକୁ କରିପାରିବେ। ଯଦି ସିନିୟର ସିଟିଜେନ୍ ମାନେ ବି ଆସନଟିକୁ କରୁଛନ୍ତି, ବହୁତ ଭଲ। ଯଦି ନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ପାଖରେ ସେମାନେ ଦୁଇ ଗୋଡ଼ ସାହାଯ୍ୟରେ ଛିଡ଼ା ହେଇକି ବି ହାତ ଦୁଇଟାକୁ ଉପରକୁ ଉଠେଇକି ବି ନମସ୍କାର ମୁଦ୍ରାରେ ରଖିପାରିବେ। ଏ ଆସନଟି କରିବା ଫଳରେ ନିଶ୍ଚିତ ଭାବରେ ଆମର ପୁରୁଷ ଏବଂ ନାରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏକତ୍ରିତ ହୋଇ ଯଦି ଆସନଟି କରୁଛନ୍ତି, ତାହେଲେ ଯୌବନ ଏବଂ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିଥାଏ। ଟୋଟାଲ ବୃକ୍ଷ ଭଳି ଆସନଟି ହେଉଛି, ଯେଉଁଟାକୁ ଆମେ କହୁଛେ ବୃକ୍ଷାସନ। ତେଣୁ ଆପଣ ଯଦି ବୃକ୍ଷାସନ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଶରୀର, ମନ, ମସ୍ତିଷ୍କକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସୁଲୋଚିତ ଭାବରେ ଆମେ ଗଠନ କରିପାରିବା ଏବଂ ଏହା ବ୍ୟତୀତ ଆମେ ସୁଚିନ୍ତିତ ବାତାବରଣରେ ଜୀବନ ଅତିବାହିତ କରିପାରିବା। ତେଣୁ ଆପଣମାନେ ଏ ଆସନଟିକୁ କରନ୍ତୁ, ନିଜର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାନ୍ତୁ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଗୋଟେ ଗୋଡ଼ରେ ଛିଡ଼ା ହେଇଯିବା, ବାମ ଗୋଡ଼ରେ। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଡାହାଣ ହାତ ସାହାଯ୍ୟରେ ଆମର ଡାହାଣ ପାଦକୁ ଆମେ ଧରି ରଖିବା ଏବଂ ଆମର ବାମ ହାତକୁ ଆମେ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ଏମିତି କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ନଟରାଜାସନ। ଆମର ଡାହାଣ ହାତ ସାହାଯ୍ୟରେ ଆମର ଡାହାଣ ପାଦକୁ ଆମେ ଟାଣିବା। ରୋଜାଲିନ୍, ଆମେ ଧରିବାନି, ଟାଣିବା, ଯେତେ ଆମେ ପଛକୁ ଟାଣିପାରିବା ଏବଂ ଆମର ବାମ ଗୋଡ଼ ପୁରା ସିଧା ରହିବ। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ସମ୍ପୂର୍ଣ୍ଣ ଏକାଗ୍ରତାକୁ ଆମେ ବଜାୟ ରଖିପାରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ନଟରାଜାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଡାହାଣ ଗୋଡ଼ରେ ଛିଡ଼ା ହେବା, ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ବାମ ହାତ ସାହାଯ୍ୟରେ ବାମ ଗୋଡ଼ର ପାଦକୁ ଧରିବା ଏବଂ ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରହିବା। ଆସନଟି ଥିଲା ଆମର ନଟରାଜାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏଇ ନଟରାଜ ଆସନଟିକୁ କରିପାରିବେ, ତାହେଲେ ମନ ମଧ୍ୟରେ ଏକାଗ୍ରତା ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଏହି ଆସନ ଗୁଡ଼ିକ ମାଧ୍ୟମରେ ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ତା ଆପଣ ନିଜେ ଜାଣିପାରିବେ। ଏବଂ ଆମର ହାତ ଗୋଡ଼ ଉପରେ ତ ଶକ୍ତି ସଞ୍ଚାର ହୋଇଥାଏ। ଯେତେବେଳେ ରୋଜାଲିନ୍ ଗୋଟେ ହାତରେ ଗୋଟେ ଗୋଡ଼କୁ ଧରିକି ଟାଣିକି ଧରୁଛନ୍ତି, ପାଦରେ ଧରୁଛନ୍ତି, ସେତେବେଳେ ଆଉ ଗୋଟେ ଗୋଡ଼ ପୁରା ଭୂମି ଉପରେ ଥାଏ। ଯଦି ଆମକୁ ଇନବାଲାନ୍ସ ଆମେ ଅନୁଭବ କରୁଥାଏ, ତାହେଲେ ସେତେବେଳେ ଆମେ ଆମର ସେ ଇନବାଲାନ୍ସ ଥିଲେ ମଧ୍ୟ ଆମେ ଟିକେ ରହିବା ପାଇଁକି ଚେଷ୍ଟା କରିବା। ଯଦି ଆମେ ପଡ଼ିଯିବାକୁ ଯାଉଛେ, ତାହେଲେ ଆସନରୁ ଆମେ ବିରାମ ନେବା।
କିନ୍ତୁ ଆମେ ଅତ୍ୟଧିକ ସମୟ ଆସନଟିକୁ କରିବା ନାହିଁ ଦର୍ଶକ ବନ୍ଧୁ, ଯେତିକି ଦରକାର ସେତିକି ଆମେ କରିବା। ଏବଂ ଏ ଆସନଟି କରିବା ଫଳରେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏକାଗ୍ରତା ମନୋଭାବ ବଢ଼ିଥାଏ। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହେବା ଫଳରେ ଯେଉଁଟାକି ଯେଉଁ ଗୋଡ଼ରେ ଆମେ ଛିଡ଼ା ହେଉଛେ ସେ ଗୋଡ଼କୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ। ଯଦି ଆସନଟିକୁ ଆପଣ କରିପାରୁନାହାନ୍ତି, ପ୍ରାରମ୍ଭିକ ଅବସ୍ଥାରେ ଯଦି ଆସନ ଗୁଡ଼ିକ କରୁଥିବେ, ତାହେଲେ ନିଶ୍ଚିତ ପକ୍ଷରେ ବଡି ଇନବାଲାନ୍ସ ହେଇଯିବ। ତେଣୁ ଆମେ ବି ଆଗରୁ ବି ଆପଣଙ୍କୁ କହି ଆସୁଛୁ, ଆପଣ କୌଣସି କାନ୍ଥର ଯେଉଁଟାକି ଭାର ସାହାରାରେ ମଧ୍ୟ ପ୍ରଥମେ ଆସନଟିକୁ କରିପାରିବେ। ତାପରେ ଯେତେବେଳେ ଆପଣ ନିଜେ ଜାଣିପାରୁଛନ୍ତି ଯେ ମୁଁ ଆସନଟି ଏବେ ନିଜେ କରିପାରିବି, ତ ଆରାମସେ ଆପଣ ଆସନଟିର ମଜା ନେଇପାରିବେ। ଆସନଟି କରିବା ଫଳରେ ଏକାଗ୍ରତା ତ ନିଶ୍ଚିତ ଭାବରେ ଭଲ ଭାବରେ ଯେଉଁଟାକି ଜାଗୃତ ହେଇଥାଏ। ଏବଂ ଏହା ବ୍ୟତୀତ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ପାଦ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପାଦରେ ଯଦି କିଛି ଝିମଝିମ ଅବସ୍ଥା ଥାଏ, ସେଥିରୁ ମଧ୍ୟ ଆମକୁ ଦୂର ହୋଇଥାଏ। ଆସନଟି ଯଦି ଆପଣମାନେ ସୂର୍ଯ୍ୟକିରଣ ଜାଗାରେ କରିବେ, ତାହେଲେ ତେଲ ମାଲିସ କରି, ତାହେଲେ ନିଶ୍ଚିତ ପକ୍ଷେ ଯେଉଁଟାକି ଭିଟାମିନ୍ ଡିର ପ୍ରାଦୁର୍ଭାବ ବଢ଼ିଥାଏ। ଏବଂ ଏହା ବ୍ୟତୀତ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କଙ୍କାଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ଏବଂ ଏସବୁ ଆସନ ଗୁଡ଼ିକ ଆପଣମାନେ କରନ୍ତୁ। ଯଦି ପାଦରେ ଝିମଝିମ ହେଉଥାଏ, ତାହେଲେ ଆପଣ ଏସବୁ ଆସନ ଗୁଡ଼ିକ ଆରାମସେ ବି କରିପାରିବେ। ତାପରେ ଆପଣ କିଛି ସମୟ ରେଷ୍ଟ ନିଅନ୍ତୁ। ଏ ଆସନଟି କରିବା ଫଳରେ ଯେଉଁଟାକି ଆମର ଦୂରଦୃଷ୍ଟି ପ୍ରଗାଢ଼ ହୋଇଥାଏ। ମୁନି ଋଷିମାନେ ମଧ୍ୟ ସେତେବେଳେ ଏ ଆସନଟିକୁ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥିଲେ। ଏ ଆସନଟି କରିଲା ଫଳରେ ଦର୍ଶକ ବନ୍ଧୁ, ମନର ମଳିନତା, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଅକାଳ ବୃଦ୍ଧାବସ୍ଥା ଆସିନଥାଏ। ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯାହାର ଆଣ୍ଠୁରେ ପେନ୍ ଅଛି, ସେମାନେ ଦେଖି ଶିଖି ଆସନଟି କରିବେ। ଯାହାର ଆଣ୍ଠୁରେ ଯେଉଁଟାକି ନିରେ ସର୍ଜରୀ ହେଇଛି, ସେମାନେ ମଧ୍ୟ ଯଦି ପ୍ରାରମ୍ଭିକ ଅବସ୍ଥାରେ ଆସନଟିକୁ ନ କଲେ ଭଲ। କିଛି ଦିନ ପରେ ମଧ୍ୟ ଆସନର ମଜା ଦର୍ଶକ ବନ୍ଧୁ ଆପଣମାନେ ନେଇପାରିବେ। ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ତାଙ୍କର ବାମ ହାତ କିମ୍ବା ଡାହାଣ ହାତକୁ ଉପରକୁ ଉଠାଇ 60 ଡିଗ୍ରୀ ଆଙ୍ଗେଲରେ ରଖୁଛନ୍ତି, ସେତେବେଳେ ଯେଉଁଟାକି ସେଇ ଡାହାଣ ହାତ କିମ୍ବା ବାମ ହାତର ବୁଢ଼ା ଆଙ୍ଗୁଠିକୁ ଯଦି ଚାହିଁବେ ଦୃଷ୍ଟି ନିକ୍ଷେପ କରିପାରିବେ, ନାହିଁ ଯଦି ଚାହିଁବେ ମିଡିଲ୍ ଫିଙ୍ଗରକୁ ଆପଣ ଦୃଷ୍ଟି ନିକ୍ଷେପ କରିକି କିଛି ସମୟ ଆସନର ମଜା ନେଇପାରିବେ। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଯେଉଁଟାକି ଆମର ତଳି ପେଟର କ୍ରିୟା ପ୍ରକ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ଏହା ବ୍ୟତୀତ ଖଞ୍ଜା ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ, ବିଭିନ୍ନ ଶରୀରରେ ଥିବା ବିଭିନ୍ନ ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଗତି କରିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ତ କିଛି ଅସୁବିଧା ହୋଇନଥାଏ ଏବଂ ମେରୁଦଣ୍ଡର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପିଠିର ପେଶୀକୁ ସମ୍ପୂର୍ଣ୍ଣ ଭାବରେ ସଂକୋଚିତ ଏବଂ ପ୍ରସାରିତ କରିଥାଏ। ଏତଦ୍ ବ୍ୟତୀତ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଥିବା ସମ୍ବେଦନଶୀଳ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯାହାର ବ୍ୟାକ୍ ପେନ୍ ଅଛି, ସେ ବି ଆସନଟିକୁ କରିପାରିବେ, ଆରାମସେ କରିପାରିବେ। କିନ୍ତୁ ଆପଣ କେତେ ସମୟ ଆସନରେ ରହିପାରୁଛନ୍ତି, ସେଟା ହେଉଛି ବଡ଼ କଥା। କିନ୍ତୁ ଯଦି ଆପଣମାନେ କିଛି ଆପଣଙ୍କୁ ଭୋକ ଆପଣଙ୍କୁ ଯେଉଁଟାକି ଲାଗୁଛି, ତ ଆପଣ ସେ ସମୟରେ କିଛି ଅଳ୍ପ ଟିକେ ପାଣି ବା କିଛି ଲାଇଟ୍ ଖାଦ୍ୟ ନେଇକି ବି ଆସନଟିକୁ କରିପାରିବେ। ମିନିମମ୍ 5ରୁ 6 ମିନିଟ୍ କରନ୍ତୁ। ଏ ଆସନଟି କରିବା ଫଳରେ ନିଶ୍ଚିତ ପକ୍ଷରେ ଆମେ ଟୋଟାଲ୍ ଆମର ହାତ, ଗୋଡ଼ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଯେଉଁଟାକି ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon, cartilage ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଥାଇରଏଡ଼୍ ଏବଂ ପାରାଥାଇରଏଡ଼୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ଶୋଭା ପାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆସନ ଗୁଡ଼ିକ କରିବା ଫଳରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ମୁକ୍ତି ପାଇବା ପାଇଁକି ଏହା ଏକ ଅମୂଲ୍ୟ ରକ୍ଷା କବଚ ରୂପରେ ମଧ୍ୟ ଯେଉଁଟାକି ସ୍ଥାନ ପାଇଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକ କଲା ପରେ ବାତ, ପିତ୍ତ, କଫ ରୋଗରୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ମଣିଷକୁ ଆଧ୍ୟାତ୍ମିକ ମାର୍ଗରେ ନେଇଥାଏ। ଏବଂ ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ଅଳ୍ପ ନିଦ୍ରା, ଅନିଦ୍ରାରୁ ଯେଉଁଟାକି ମୁକ୍ତି ମିଳିଥାଏ। ନାରୀମାନଙ୍କର ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ଜଠରାଗ୍ନି, ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ତଳିପେଟର କ୍ରିୟା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କାର୍ଯ୍ୟଶୀଳ କରିଥାଏ ଏବଂ ବିଗିଡ଼ି ଯାଇଥିବା ଶରୀର ତ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ଏବଂ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରୋଗାକ୍ରାନ୍ତ ଥାଏ, ସେହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ମଧ୍ୟ ଯଦି ଆପଣ ଏହି ଆସନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ସାଧକ ପୂର୍ବ ଭଳି ଯେଉଁଟାକି ସକ୍ଷମ ହୋଇପାରିବ। ଏଥିରେ ଯେଉଁଟାକି ସାଧକ ଯେଉଁଟାକି ଅମୃତ ସ୍ୱାଦ ଆସ୍ୱାଦନ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଯାହାର ଦୃଷ୍ଟିଶକ୍ତି ଦୁର୍ବଳ, ଖାଦ୍ୟ ଭଲରେ ହଜମ ହୋଇନଥାଏ ଏବଂ ଯେଉଁଟାକି ଏସବୁ ଆସନ ଗୁଡ଼ିକ କରି ମଧ୍ୟ ସେମାନେ ସେମାନଙ୍କର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇ ପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଯୋଗ ହେଉଛି ଏକ ପ୍ରକାର ଯେଉଁଟାକି ବିଜ୍ଞାନ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଯେଉଁଟାକି ଯୋଗରେ ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ, କିନ୍ତୁ ମୁଦ୍ରାରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଅନ୍ତର୍ନିହିତ ଶକ୍ତିକୁ ଆପଣ ଜଗାନ୍ତୁ ଏବଂ ଆପଣଙ୍କର ଏକାଗ୍ରତାକୁ ସମ୍ପୂର୍ଣ୍ଣ ଭାବରେ ବଢ଼ାନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏକାଗ୍ରତା ପାଇଁକି ନଟରାଜ ଆସନ ବିଷୟରେ ଜାଣିଲେ। ବୀରଭଦ୍ରାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଯୋଡ଼ିଦେବା, ସିଧା ରହିଯିବା ରୋଜାଲିନ୍। ଏବେ ଆମେ ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଉପରକୁ ଉଠେଇବା ସୋଲ୍ଡର ଲେବୁଲରେ। 2, ରୋଜାଲିନ୍, ଏବେ ଆମର ବାମ ଗୋଡ଼କୁ ଓପନ୍ କରିବା। 3, ରୋଜାଲିନ୍, ଏବେ ଆମେ ବାମ ପଟ ସାଇଡ଼କୁ ଆମ ଶରୀରକୁ ମୁଭ୍ କରିବା।
4। ଆମର ରୋଜାଲିନ୍ ବାମ ଗୋଡ଼କୁ ଆମେ ବେଣ୍ଡ କରିବା, କେତେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ପଛପଟେ ଷ୍ଟ୍ରେଚ୍ କରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ବୀରଭଦ୍ରାସନ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା ସିଧା। ଦୁଇ ହାତକୁ ସିଧା ରଖ। ଦୁଇ ହାତକୁ ଏବେ ଆମେ ପୁରା ସିଧା ରଖିବା ସୋଲ୍ଡର ଲେବୁଲରେ। ତାପରେ ଏବେ ଆମେ ଧୀରେ ଧୀରେ ଆମର ବଡ଼ିକୁ ମୁଭମେଣ୍ଟ କରିବା। ବାମ ଗୋଡ଼କୁ ଡାହାଣ ଗୋଡ଼ ପାଖରେ ରଖିଦେବା ଏବଂ ଆମର ହାତକୁ, ଦୁଇ ହାତକୁ ଆମେ ତଳମୁହାଁ କରିକି ରଖିଦେବା। ଏବେ ଆମେ ଆରପଟ ସାଇଡ଼୍ରେ କରିବା ରୋଜାଲିନ୍। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ତ ଆମେ ସିଧା ରଖିଦେଇଛେ। ପ୍ରଥମେ ଦୁଇ ହାତକୁ ଓପନ୍ କରିବା, 1, 2, ରାଇଟ୍ ଲେଗ୍କୁ ଓପନ୍ କରିବା, 3, ରାଇଟ୍ ଲେଗ୍ ଫୁଟ୍କୁ ମୁଭ୍ କରିବା ଏବଂ ଶରୀରକୁ ବି ମଧ୍ୟ ମୁଭ୍ କରିବା, 3। ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ଫ୍ଲାଇଂ ଷ୍ଟ୍ରେଟ୍, 3, 4। ଏବେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା, 4, ବୀରଭଦ୍ରାସନ, 5। ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମେ ସୋଲ୍ଡର ଲେବୁଲରେ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା, 5, ଫ୍ଲାଇଂ ଷ୍ଟ୍ରେଟ୍, 6। ଧୀରେ ଧୀରେ ଆମର ଶରୀରକୁ ମୁଭ୍ କରିବା, 7, ଡାହାଣ ଗୋଡ଼କୁ ବାମ ଗୋଡ଼ ପାଖରେ ରଖିବା, 8, ହାତକୁ ତଳମୁହାଁ କରିକି ରଖିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆରାମସେ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ 8ଟି ଷ୍ଟେପ୍ରେ କରିପାରିବ। ବାମ ପଟେ 8ଟି ଷ୍ଟେପ୍, ଡାହାଣ ପଟେ ବି 8ଟି ଷ୍ଟେପ୍ରେ, ଯେଉଁଟାକି ଷ୍ଟେପ୍ରେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ରୋଜାଲିନ୍ଠୁ ଦେଖି ଆପଣ ଆସନଟିକୁ କରିପାରିବେ ବୀରଭଦ୍ରାସନ ୱାରିୟର ପୋଜ୍ର ଫାର୍ଷ୍ଟ ସିରିଜ୍, ତାହେଲେ ସେଥିରେ ମଧ୍ୟ ଆମ ମନ ମଧ୍ୟରେ ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏତଦ୍ ବ୍ୟତୀତ ଆମର ହସ୍ତଯୁଗଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବୃକକର ଶକ୍ତିକୁ ବଢ଼ାଇଥାଏ, ଯକୃତର ଶକ୍ତିକୁ ମଧ୍ୟ ଦର୍ଶକ ବନ୍ଧୁ ବଢ଼ାଇଥାଏ। ଏ ଆସନଟି କରିଲା ଫଳରେ ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ। ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ଆସନଟି କରନ୍ତୁ। ଯଦି ଆପଣମାନେ ଆସନଟି କରିପାରିବେ, ତାହେଲେ ନିଶ୍ଚୟ ପକ୍ଷେ ଆସନଟି କରିବା ଫଳରେ ଆମର ଯେଉଁଟାକି ପେଟରେ ଥିବା ମାଂସପେଶୀ ଗୁଡ଼ିକ ଭଲ ଭାବରେ ଚଳପ୍ରଚଳ ହୋଇଥାଏ ଏବଂ ଆମର ଯେଉଁଟାକି ସ୍ମରଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ଏକାଗ୍ରତା ମନୋଭାବ ତ ବଢ଼ିଥାଏ, ବୃକକ, ଯକୃତ ଏବଂ ଆମର ପାକସ୍ଥଳୀକୁ ସୁରକ୍ଷିତ ରଖିଥାଏ, କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଆମର ବଦହଜମି, ଅମ୍ଳତା ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବୃକକ, ଯକୃତ ଭଳି ଅସାଧ୍ୟ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ରୋଗକୁ ଆଣିବାକୁ ଆମେ ଦେଇନଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଛାତିରେ ଥିବା ଭାରିପଣ, କାନ୍ଧରେ ଥିବା ଭାରିପଣ ଏବଂ ପେଟରେ ଥିବା ଭାରିପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ପୁରା ଶରୀରକୁ ପୁରା ଲାଇଟ୍ କରିଦେଇଥାଏ। ବୀରଭଦ୍ରାସନର ଏଇ ଫାର୍ଷ୍ଟ ସିରିଜଟି ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଆସନଟିକୁ କରନ୍ତୁ, ନିଜର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇ ଦିଅନ୍ତୁ। ଯଦି ଆପଣମାନେ ଆସନଟି ପ୍ରଥମେ କରୁଥିବା ସମୟରେ ବଡି ଇନବାଲାନ୍ସ ହୋଇଥାଏ, ତାକୁ ଆମେ ବାଲାନ୍ସରେ ଆଣିବେ। ପ୍ରଥମେ ଆସନଟି କଲା ପରେ ଆମ ଶରୀରରେ ଇଲେକ୍ଟ୍ରିକ୍ ଭଳିଆ କିଛି ସକ୍ ଭଳିଆ ଲାଗେ ଯେଉଁମାନେ ପ୍ରାରମ୍ଭିକ ଅବସ୍ଥାରେ କରନ୍ତି, କିନ୍ତୁ ସେମିତି କିଛି ଅସୁବିଧା ହେବାର ନାହିଁ। ଆପଣ ଆରାମସେ ଆସନଟିକୁ କରିପାରିବେ। ଯେତେବେଳେ ଗୋଡ଼କୁ ଆପଣ ମୁଭ୍ କରୁଛନ୍ତି, ବଡ଼ିକୁ ମୁଭ୍ କରୁଛନ୍ତି, ଲେଫ୍ଟକୁ ମୁଭ୍ କରୁଛନ୍ତି, ରାଇଟ୍କୁ ମୁଭ୍ କରୁଛନ୍ତି, ଦୁଇ ହାତକୁ ଉପରକୁ ଉଠାଉଛନ୍ତି, ମସ୍ତିଷ୍କକୁ ଉପରକୁ ଅନଉଛନ୍ତି, ଟୋଟାଲ୍ ଆମ ମନ ଏବଂ ଶରୀର ଉପରେ ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ। ଏବଂ ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଆମର ଯେଉଁଟାକି ପେଟରେ ଥିବା ଅତ୍ୟଧିକ ଚର୍ବି ଜମି ନଥାଏ, ପେଟର ପାର୍ଶ୍ୱରେ ଥିବା ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ, ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ମାଇଣ୍ଡ ବି ଟିକେ ଏପଟ ସେପଟ ହେଇଯାଉଛି ଟେନସନ୍, ଭାଇବ୍ରେସନ୍, ସେନ୍ସେସନ୍ରୁ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, ଏକାଗ୍ରତାକୁ ଜାଗୃତ କରିପାରିବେ। ଏବଂ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରନ୍ତୁ। ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନ ଗୁଡ଼ିକ, very simple, natural, easy, effortless and effective technique which one can do very effortlessly without any hesitation and trouble. So ସେଥିପାଇଁକି ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ବୀରଭଦ୍ରାସନ, ବୃକ୍ଷାସନ ଏବଂ ନଟରାଜାସନ, ଆମେ ଆମର ଏକାଗ୍ରତାକୁ ଦର୍ଶକ ବନ୍ଧୁ ଭଲ ଭାବରେ ବଢ଼ାଇବା ସହିତ ଆମ ହାତ, ଗୋଡ଼, ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଆମର ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆମର ଯେଉଁଟାକି ପିଟୁଟାରୀ ଗ୍ଲାଣ୍ଡସ୍ ଏବଂ ପିନିଆଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଶ୍ରବଣ ଶକ୍ତି ଏବଂ ସ୍ମରଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ, ମଳଦ୍ୱାରର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଜଠରାଗ୍ନି, ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ସୁପ୍ରଭାବ ପଡ଼ି ଆମର ବଦ୍ଧକୋଷ୍ଠ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଫୁସଫୁସର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ମିନିମମ୍ ସକାଳେ ଯଦି ଆପଣଙ୍କ ପାଖରେ ସମୟ ଅଛି 4ରୁ 5 ମିନିଟ୍ କରନ୍ତୁ, ସନ୍ଧ୍ୟାବେଳେ ଯଦି ସମୟ ଅଛି ଆପଣ ଏହାକୁ ଆସନଟିକୁ ବଢ଼ାନ୍ତୁ, ସମୟର ବ୍ୟବଧାନକୁ ବଢ଼ାନ୍ତୁ। ଏଭଳି ଭାବରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ଆପଣଙ୍କର ନିଜର ଗୃହକର୍ମରେ ହେଉ, ଆପଣଙ୍କର ଯେଉଁଟାକି କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ଆପଣଙ୍କ ଏକାଗ୍ରତାକୁ ଜାଗୃତ କରିପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଏକାଗ୍ରତାକୁ ବଜାୟ ରଖିବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଚାହିଁବେ ଅଲଗା ଆସନ ବି ସବୁ କରିପାରିବେ। ସେ ଆସନ ଗୁଡ଼ିକ କ'ଣ ଏକାଗ୍ରତା ପାଇଁକି? ଏକାଗ୍ରତା ପାଇଁକି ଆପଣ ଯଦି ଚାହିଁବେ ଯେଉଁଟାକି ତାଡ଼ାସନ ବି କରିପାରିବେ। ତାଡ଼ାସନରେ ମଧ୍ୟ ଆମର ଏକାଗ୍ରତା ବଢ଼ିବା ବ୍ୟତୀତ ଆମର ଯେଉଁଟାକି ଶରୀରକୁ ଲମ୍ବା କରିଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ତାଡ଼ାସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଏହା ବ୍ୟତୀତ ଆପଣ ସୂର୍ଯ୍ୟ ନମସ୍କାର ବି କରିପାରିବେ, ଚନ୍ଦ୍ର ନମସ୍କାର ବି କରିପାରିବେ, ସିଟିଂରେ ବି କିଛି ପୋସ୍ଚର କରିପାରିବେ, ସ୍ଲିପିଂରେ ବି କିଛି ପୋସ୍ଚର କରିପାରିବେ। ଏସବୁ ଆସନ ଏବଂ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଏକାଗ୍ରତାକୁ ବଢ଼ାଇ ପାରିବେ। ଏବଂ ଏହା ବ୍ୟତୀତ ଆପଣ ଯଦି ଭାବାତୀତ ଧ୍ୟାନର ପ୍ରୟାସ ମଧ୍ୟ କରିପାରିବେ, କିଛି ପ୍ରାଣାୟାମ କରିପାରିବେ, ସେଥିରେ ମଧ୍ୟ ଆମର ଏକାଗ୍ରତାକୁ ଆମେ ବଢ଼ାଇ ପାରିବା। କାହିଁକିନା ଦର୍ଶକ ବନ୍ଧୁ, ପ୍ରାଣାୟାମ ହେଉଛି ଆମର ବ୍ରେଦିଂ ଏକ୍ସରସାଇଜ୍, ଆମର ଯୋଗାସନ ହେଉଛି ଫିଜିକାଲ ଏକ୍ସରସାଇଜ୍ ଏବଂ ଆମର ମେଡ଼ିଟେସନ୍ ହେଉଛି ମେଣ୍ଟାଲ ଏକ୍ସରସାଇଜ୍। ଆମେ ଯଦି mental exercise, physical exercise, breathing ଏକ୍ସରସାଇଜ୍କୁ ଆମେ ଏକାଠି ଯେଉଁଟାକି ଘରେ ବସି କରିପାରିବା, ଆମ ପାଖରେ ସମୟ ଅଛି, ତାହେଲେ ଆମ ଜୀବନକୁ ଆମେ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶରେ ବିକଶିତ କରିପାରିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିନେବା ଯେ ଲୋକମାନେ କିଭଳି ସେମାନଙ୍କର ଯୋଗାଭ୍ୟାସ କରି ତାଙ୍କର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇଛନ୍ତି, ତାଙ୍କଠୁ କିଛି ଆମେ ଶୁଣିନେବା।
ନମସ୍କାର, ମୁଁ ସୁନୀଲ ଶର୍ମା, ପତଞ୍ଜଳି ଯୋଗ ସମିତି ଓଡ଼ିଶା ପ୍ରାନ୍ତର ସହରାଜ୍ୟ ପ୍ରଭାରୀ ଅଛି। ଏବଂ ଏଇ ଯେଉଁ ସ୍ଥାନରେ ଆମେ ଆଜି ଏଇଠି ଏକତ୍ରିତ ଅଛୁ, ଯେଉଁ ଭଉଣୀମାନଙ୍କୁ ଭାଇମାନଙ୍କୁ ନେଇକି ଆମେ ଏକାଠି ହେଇଛୁ ପ୍ରାର୍ଥନା ଚ୍ୟାନେଲର ଆପଣମାନଙ୍କର ଉଦ୍ୟମ କ୍ରମେ, ଇଏ ହେଉଛି ଆମର ନିୟମିତ ଯୋଗ କକ୍ଷା। ବର୍ଷ ବର୍ଷ ଧରି ଏଇଠି ବିଭିନ୍ନ ରୋଗୀମାନେ ଆସନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ସମାଜର ଉପଯୋଗୀ ହେଇକିନି ବାହାରନ୍ତି। ଏଇଠି ଆମର ସମସ୍ତେ ବିଭିନ୍ନ ରୋଗକୁ ଉପଶମ କରି, ମନରୁ ସମସ୍ତ ପ୍ରକାର ବିକାରକୁ ଦୂର କରି ଏବଂ ସମାଜର କାମରେ କେମିତି ଲାଗିବେ ସେ ପ୍ରସ୍ତୁତି କରନ୍ତି। ରୋଗଟା ବହୁତ ବଡ଼ ଜିନିଷ ନୁହେଁ। ରୋଗ ଠିକ୍ ହେବା ପରେ ମଣିଷକୁ ଠିକ୍ କାମରେ ମଧ୍ୟ ଲାଗିବାର ଅଛି। ରାଗ ନୁହେଁ, ରୋଗ ନୁହେଁ, ଦ୍ୱେଷ ନୁହେଁ ମିତ୍ର, ଯୋଗ କରି ବ୍ରହ୍ମ ପରି ହୋଇବା ପବିତ୍ର। ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମର ସଂସ୍କୃତି, ଆମର ପରମ୍ପରା ଏ ଯୋଗ, ୟା ମାଧ୍ୟମରେ ଖାଲି ସୁସ୍ଥ ହେବାକୁ ଆମେ ଅଭିପ୍ରାୟ ରଖିବା ନାହିଁ। ଯୋଗ ମାଧ୍ୟମରେ ଆମର ମନ ଏବଂ ମସ୍ତିଷ୍କକୁ ମଧ୍ୟ ଆମେ ଆଗେଇ ନେବା, ଆମେ ଆମର କ୍ୟାପାସିଟିକୁ ଜାଣିବା ଏବଂ ଆମେ କ'ଣ ନ କରିପାରିବା ଇଏ ରାଷ୍ଟ୍ର ପାଇଁ, ଇଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସଂସ୍କୃତି ପାଇଁ, ଏବଂ ଆମର ରାଷ୍ଟ୍ର ଆମ ପାଇଁ, ଆମେ ରାଷ୍ଟ୍ର ପାଇଁ। ତେଣୁ ରୋଗ ହେବା ଗୋଟେ ପାପ ନୁହେଁ, ରୋଗ ହେବା ଗୋଟେ ଚ୍ୟାଲେଞ୍ଜ ଅଛି। ମଣିଷ ଜନ୍ମ ଚ୍ୟାଲେଞ୍ଜ ପାଇଁ ଆମେ ଚ୍ୟାଲେଞ୍ଜ ନେବା ଏବଂ ରୋଗ ହେବା ଦ୍ୱାରା ଭାବିବା ଯେ ଈଶ୍ୱର ଆମକୁ ବାଛିଛନ୍ତି ଯେ ଆମେ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ କି ନାହିଁ। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଯୋଗଯୁକ୍ତ ହୁଅନ୍ତୁ ଏବଂ ଯୋଗ ମାଧ୍ୟମରେ ନିଜ ଶରୀରରେ ଥିବା ରୋଗକୁ ଏବଂ ମନରେ ଥିବା କ୍ଲେଶକୁ ଦୂର କରନ୍ତୁ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।